କିଶୋରର 8G ବୟ। ଏହି 8G ନାଁ ଶୁଣିବା ପରେ ଆପଣମାନେ ଟିକିଏ କନଫ୍ୟୁଜ୍ ହୋଇଯାଇଥିବେ ନିଶ୍ଚୟ, ଆଉ ଭାବୁଥିବେ 8G ପୁଣି କ'ଣ? ଆଜ୍ଞା ହଁ, ଇଏ 3G, 4G କି 5G ନୁହନ୍ତି, ଇଏ ହେଉଛନ୍ତି 8G। 8G ମାନେ ଏହି ଚାମ୍ପିୟନଙ୍କ ବୟସ ହେଉଛି 8 ବର୍ଷ ଆଉ ସେ ହେଉଛନ୍ତି ଜିନିୟସ୍। ଏଥିପାଇଁ ଆମେ ତାଙ୍କୁ କହୁଛୁ 8G। ତେବେ ଏହି ଛୋଟା ପ୍ୟାକେଟ୍ ବଡ଼ା ଧମାକା କିଏ, ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବେନି? ତେବେ ଆସନ୍ତୁ ତାଙ୍କରି ଠାରୁ ହିଁ ପଚାରି ବୁଝିବା ତାଙ୍କ ପରିଚୟ।
ମୋ ନାଁ ହେଉଛି ପ୍ରତ୍ୟୁଷ ସ୍ୱାଇଁ। ମୋ ବାପା ନାଁ ହେଉଛି ପ୍ରଶାନ୍ତ କୁମାର ସ୍ୱାଇଁ। ମୋ ମାମା ନାଁ ହେଉଛି ରାଜଶ୍ରୀ ପଟ୍ଟନାୟକ। ପଢ଼ୁଛି ଚେନ୍ନାଇରେ। ଘର ଅଯୋଧ୍ୟା କୁଜଙ୍ଗ, ଜଗତସିଂହପୁର। ସ୍କୁଲ ନାଁ ଦ ହିନ୍ଦୁ କଲୋନୀ ଚେଲାମାଲ ବିଦ୍ୟାଳୟ। ଜିଓଗ୍ରାଫିରେ କଣ୍ଟ୍ରିଜ୍ ଜାଣିଛି, ଫ୍ଲାଗ୍ସ ଜାଣିଛି, କ୍ୟାପିଟାଲ ଜାଣିଛି, କରେନ୍ସି ଜାଣିଛି, ଆଉ ତିନିଟା କଣ୍ଟିନେଣ୍ଟର ଲିଟରେସି ଜାଣିଛି, ଓଡ଼ିଶା ଡିଷ୍ଟ୍ରିକ୍ଟ ଜାଣିଛି, ଭୁବନେଶ୍ୱର ଟୁ ଅଲ୍ ଡିଷ୍ଟ୍ରିକ୍ଟ ଜାଣିଛି, metro city to metro city distance ଜାଣିଛି, ଆଉ ଭୁବନେଶ୍ୱର ଟୁ 30 ଡିଷ୍ଟ୍ରିକ୍ଟ ଡିଷ୍ଟାନ୍ସ ଜାଣିଛି।
ଦେଖିଲେ ତ ସେ କେତେ କଥା ଜାଣିଛନ୍ତି। ଖାଲି ସେତିକି ନୁହେଁ, ଆପଣମାନେ ନିଜେ ହିଁ ଦେଖିନିଅନ୍ତୁ କେମିତି ଅନର୍ଗଳ ଭାବେ ସେ ସାରା ପୃଥିବୀର ଦେଶ ବିଦେଶ ବିଷୟରେ କହିଯାଉଛନ୍ତି।
What is the capital of Luxembourg?
Luxembourg.
What is the capital of Moldova?
Chisinau.
What is the capital of Sweden?
Stockholm.
What is the capital of Portugal?
Lisbon.
What is the language of Croatia?
Croatian.
What is its currency?
Kuna.
What is the language of Poland?
Polish.
What is its language? What is currency?
Zloty.
What is the language of Serbia?
Serbian.
Then what is its currency?
Dinar.
ପ୍ରତ୍ୟୁଷଙ୍କ ବାପା ମା ପ୍ରଥମେ ନିଜେ ମଧ୍ୟ ଜାଣିନଥିଲେ ଯେ ସେ ଏତେ ପ୍ରତିଭାର ଅଧିକାରୀ। ଶୁଣନ୍ତୁ କଣ କହୁଛନ୍ତି ତାଙ୍କ ବାପା ମା।
ଆକ୍ଚୁଆଲି ସେଇଟା ବି ଆମେ ବି ଜାଣିନଥିଲୁ। ଆମେ ଜାଣିଲୁ ଏଇ ଲାଷ୍ଟ 2 ମନ୍ଥସରେ ଆମେ ଜାଣିଲୁ ଯେ ସେ ଏତେ ଗୁଡ଼ା ଜିନିଷ ବହୁତ ଜଲ୍ଦି ଏତେ କଭର୍ କରିଛି ବୋଲି। ଆଉ ସିଏ ତ ସବୁବେଳେ ପ୍ରାୟ ଟିଭି ଦେଖେ। ଟିଭି ଦେଖିଲେ ଆମେ ତ ମନା କରୁ ଯେ ଟିଭି ଦେଖନା ବୋଲି, କାରଣ ମୁଁ ଜାଣିପାରେନି ସେ ତା ଜୋଗ୍ରାଫି ଦେଖୁଛି କି କାର୍ଟୁନ୍ ଦେଖୁଛି, କାରଣ ମୁଁ ମୋ କାମରେ ବ୍ୟସ୍ତ ରୁହେ। ତାପରେ ସିଏ ମୋ ଆବସେନ୍ସରେ ସେ ଦେଖିଦିଏ ସବୁ ଟିଭି। ସେ ଚ୍ୟାନେଲ୍ ଦେଖେ ଗୋଟିଏ, ମୁଁ ଯେତେବେଳେ ଦେଖେ ସେ ଗୋଟିଏ ଚ୍ୟାନେଲ୍ ଦେଖେ, ଯେଉଁଟା କିଡ଼୍ସ ଲର୍ଣ୍ଣିଂ ଟ୍ୟୁବ୍, ଯେଉଁଥିରେ କି only geography, so no other items. Yes, geography ବିଷୟ ସେ ଯେକୌଣସି ଜିନିଷ ଚେଷ୍ଟା କରେ, ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରେ, ତାର ସେ ଚେଷ୍ଟା କରେ ଯେ କେତେ ଜଲ୍ଦି ମୁଁ ତାକୁ ପିକଅପ୍ କରିବି। ଆଉ ସେ ଯେଉଁଟା ସେଇଟା କମ୍ପ୍ଲିଟ୍ ହେଇନଥିବ ସେ ପର୍ଯ୍ୟନ୍ତ ସେ ନିଦ ଭୁଲିଯିବ। ଯେ 8 ବର୍ଷରେ ଆମେ କହିପାରିବାନି, ସିଏ ଷ୍ଟାର୍ଟ କରିଛି କହିବାକୁ ଗଲେ ଏଇ 5-6 ମନ୍ଥସ୍ ଭିତରେ। ଏଇ 5-6 ମନ୍ଥସ୍ ଭିତରେ ସିଏ ଯେତେବେଳେ ଷ୍ଟାର୍ଟ କରିଛି, ଆମେ ଜାଣିଲୁ ତାର ଏଇ 2 ମାସ ହେବ ଜାଣିଲୁ। କେତେବେଳେ ଜାଣିଲୁ? ସିଏ ମୋତେ ଯେତେବେଳେ କହିଲା ଯେ 195 କଣ୍ଟ୍ରିର ଫ୍ଲାଗ୍ ମୁଁ ଆଇଡେଣ୍ଟିଫାଏ କରିଦେବି, ଯେଉଁଥିରେ ଖାଲି ଲୋଗୋ ଥିବ, କଣ୍ଟ୍ରି ଫ୍ଲାଗ୍ର ଖାଲି ଲୋଗୋ ଥିବ, ଆଉ ଆପଣ ମୋତେ ତୁମେ ଯେଉଁଠି ଫିଙ୍ଗର ଆଉଟ୍ କରିବ ଯେଉଁ ଲୋଗୋ ଉପରେ, ମୁଁ ତାର କଣ୍ଟ୍ରି ନାଁ କହିଦେବି। ତାପରେ ମୁଁ ତାକୁ ସିଷ୍ଟମରେ ଦେଖିଲି, ଯେଉଁଟା ନାଁ ନଥିବ ତଳେ ନାଁକୁ ଡିଜେବଲ୍ କରି ଦେଖିଲି, ସେ କଣ୍ଟ୍ରିର ଫ୍ଲାଗ୍ ସବୁ କରେକ୍ଟଲି ସବୁ କହିଦେଲା ସିଏ ଗୋଟେ। ତାପରେ ମୁଁ ଦେଖିଲି ଏବେ ଜଷ୍ଟ ଏଇ 2 ଦିନ ତଳେ ସେ ଏତେ ଗୁଡ଼ା ଭଲ ଜିନିଷ ଜାଣିଛି ବୋଲି ମୁଁ ବି ସେଟାକୁ ମାନେ ଜାଣିପାରିନଥିଲି। ଏଇ ଟିଭି ଯେତେବେଳେ ନ୍ୟୁଜ୍ ଷ୍ଟେସନ୍ ଗଲେ ଆସିଲେ ଯେତେବେଳେ ସେମାନଙ୍କକୁ ମୁଁ ଯାହା ଦେଖିଲି, ସେ ଗୋଟେ ଆଉ ଗୋଟେ ନୂଆ ଜିନିଷ ଜାଣିଛି, ଯେଉଁଟାକି ବ୍ଲାଙ୍କ ମ୍ୟାପ୍। ଗୋଟେ ଆପଣ ଇଣ୍ଡିଆ ମ୍ୟାପ୍ ଦିଅନ୍ତୁ କି ୱାର୍ଲଡ଼ ମ୍ୟାପ୍ ଦିଅନ୍ତୁ, ଯେଉଁଟା ଖାଲି ବର୍ଡ଼ର ଲାଇନ୍ ଥିବ, only blank line, white, no colours, ଆପଣ ଯେଉଁଠି ଫିଙ୍ଗର ଆଉଟ୍ କରିବେ ସେ ତା କରେକ୍ଟ କଣ୍ଟ୍ରି ନାଁଟା କହିଦେଇ ପାରୁଛି। ବର୍ତ୍ତମାନ ସେ ଯେଉଁ ଯେତିକି ଜିନିଷ ସବୁ ଜାଣିଛି, ସେଇଟା ହେଉଛି ତାର ଓନ୍ ଇଣ୍ଟରେଷ୍ଟ ଆଉ ନିଜର ଆଗ୍ରହ ଆଉ ନିଜର ଚେଷ୍ଟା ସେ ସବୁ ପାଇଛି। ଆମେ ଗାଇଡ଼ିଆନ୍ସ ତ ଦୂର କଥା, ଆମକୁ ଜଣା ନଥିଲା ସେସବୁ ଜିନିଷ ଜାଣିଛି ବୋଲି। ଆଉ ଯେତେବେଳେ ପିଲାଟା ଏତେ ଜିନିଷ ଜାଣିଛି, ସେଇଟା ଆମ ପାଇଁ ଆଉ ଆମ ପରିବାର ପାଇଁ, ଆମ ଗାଁ ପାଇଁ ବି ବହୁତ ଗର୍ବିତ। ଆଉ ଆମେ ଚାହୁଁଛୁ ତାକୁ ଆଗରେ ବହୁତ ଆଗକୁ ନେବା ପାଇଁ।
ଏଇଟା ତ ଭାବିନଥିଲି ଏତେ ବଡ଼ ତାକୁ ଆଚିଭମେଣ୍ଟ ମିଳିବ, କିନ୍ତୁ ଷ୍ଟାର୍ଟିଂରୁ ତାର ଥିଲା, ଜାଣିଥିଲୁ ଯେ ସେ କିଛି ବହୁତ ଭଲ କରିବ ବୋଲି। ନାଇଁ, ଆମେ ଆକ୍ଚୁଆଲି ବାପା ମା' ହିସାବରେ ଆମେ ଏବେ ଫିଲ୍ କରୁଛୁ ଯେ ଆମେ କେତେ ମିଷ୍ଟେକ୍ କରୁଛୁ। ପ୍ରଥମରୁ ତା ସ୍କୁଲରେ ବି କହିଥିଲେ ସେ ବହୁତ ଭଲ କରେ ପ୍ରଥମରୁ, ମ୍ୟାଥର ଯେଉଁ ନୂଆ ଫର୍ମୁଲା ବାହାର କରିଥିଲା, ଆମେ ନେଗ୍ଲେକ୍ଟ କରି ତାକୁ ଛାଡ଼ିଦେଲୁ। ଆମେ ଯଦି ସେଇଟାକୁ ଏନକରେଜ୍ କରି ତାକୁ ଟାଇମ୍ ଦେଇକରି ତାକୁ ମୋଟିଭେଟ୍ କରିଥାନ୍ତୁ, ସେ ଆହୁରି ଭଲ କରିଥାନ୍ତା। ଆମେ ଏଇଟା ବହୁତ ଗିଲ୍ଟି ଫିଲ୍ କରୁଛୁ ଯେ ମା ହିସାବରେ ମୁଁ ତାକୁ ପଢ଼ାପଢ଼ି ସବୁ କରେ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସେ ନିଜେ ନିଜେ ସବୁ ଶିଖିଯାଏ, ମୁଁ ଖାଲି ଗାଇଡ଼ାନ୍ସ ଦିଏ। ଆଉ କିନ୍ତୁ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏଇଟା ଶିଖ, ସେ ନିଜେ ନିଜେ ସବୁ ଶିଖି କରିଯାଏ ସବୁ ତାର। ଆଉ ମ୍ୟାଥ୍ ଯେଉଁ କରୁଥିଲା, ତାର ୟୁକେଜିରେ ଥିଲା, ସେ ତ ତାର 10ଟା ଆଙ୍ଗୁଠି ଭିତରେ ସବୁ ଆଡ଼ିସନ୍ ସବଟ୍ରାକ୍ସନ୍ ଆପଣ ଯାହା ପଚାରିବେ ସବୁ କହିଦେଉଥିଲା। ଆଉ ତାପରେ ଆମେ ଟିକେ ଇଣ୍ଟରେଷ୍ଟ ଦେଇଥିଲେ, ତାକୁ ଟାଇମ୍ ଦେଇଥିଲେ ଆଉ ଟିକେ ଭଲ କରିଥାନ୍ତା। ଆମେ ନେଗ୍ଲେକ୍ଟ କରି ତାକୁ ଛାଡ଼ିଦେଲୁ। ତାପରେ ତ ଏଇଟା ସେମିତି କଲା। ଏବେ ଜୋଗ୍ରାଫିରେ ହଠାତ୍ ଗୋଟେ ନୂଆ ଜିନିଷ ଆମେ ଜାଣିବାକୁ ପାଇଲୁ ଲକଡାଉନ୍ ପରେ। ସ୍କୁଲ ସକାଳୁ ଯାଉଛି, ରାତିରେ ଆସୁଛି, ହୋମୱାର୍କ ରହୁଛି, ତାକୁ ଟାଇମ୍ ମିଳେନି। ଆଉ ହଠାତ୍ ଯେଉଁ ତା ଟାଇମ୍ ମିଳିଲା, ସେଇଟାକୁ ସେ ଏତେ ବଢ଼ିଆ ୟୁଟିଲାଇଜ୍ କରିବ, ମାନେ ଇମାଜିନ୍ ବି କରିପାରୁନୁ। ନାଇଁ, ସେଇଟା ତ ବାପା ମା' ହିସାବରେ ତାପରେ ଛାଡ଼ିବା କଥା, ସେ ତ ନିଜ ନିଷ୍ପତ୍ତିରେ ନେଉ ବୋଲି। ସେ ଆଗକୁ ବହୁତ ଭଲ କରୁ, ଆଉ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୌରବ ବନୁ, ଆଉ ବହୁତ ଭଲ କରୁ। ଆଉ ତା ସହିତ ଗୋଟେ ଭଲ ମଣିଷ ହେଉ, ଯିଏକି ସମସ୍ତଙ୍କର ଗୋଟେ ଆଦର୍ଶର ପାତ୍ର ହେଇପାରିବ।
ଚେନ୍ନାଇର ଏକ ଘରୋଇ ସ୍କୁଲରେ ଷ୍ଟାଣ୍ଡାର୍ଡ 3ରେ ପାଠ ପଢୁଥିବା ପ୍ରତ୍ୟୁଷ କ୍ଲାସ୍ରେ ସବୁଠୁ ଭଲ ପଢ଼ନ୍ତି। ପାଠ ପଢ଼ିବା ସହିତ ସାରା ପୃଥିବୀ କଥାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ବିଶ୍ୱର ବିଭିନ୍ନ ଦେଶ ବିଦେଶର ପ୍ରତ୍ୟେକ ରାଜଧାନୀ, କେଉଁ ମହାଦେଶରେ କେଉଁ ଦେଶ, କାହାର ରାଜଧାନୀ କିଏ, ଏସବୁ କଥା ଯେମିତି ତାଙ୍କ ମୁହଁରେ। ବଡ଼ ହୋଇ ସେ ଜଣେ ଆଇଏଏସ୍ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେ ଜଣେ ସଫଳ ଆଇଏଏସ୍ ଅଫିସର ହୁଅନ୍ତୁ ଏବଂ ନିଜର ପ୍ରତିଭା ପାଇଁ ଦେଶ ବିଦେଶରେ ଚମକନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ସହ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।